ବାଲଡ଼ା ଏଟିଏମ୍ ଲୁଟ୍ ଘଟଣାକୁ 15 ଦିନ ବିତି ଯାଇଥିଲେ ବେଳେ ବିଳମ୍ବ ହୋଇଥିଲେ ମଧ୍ୟ ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଛତିଶଗଡ଼ ରାଜ୍ୟରେ ମାରାଥନ ତଦନ୍ତ ପରେ ବାଲଡ଼ା ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବ୍ୟବହାର କରିଥିବା ନାମୀ ଦାମୀ ଗାଡ଼ି, ଲ୍ୟାପଟପ୍ ଓ ମୋବାଇଲ ଫୋନକୁ ଜବତ କରିଛି। ଏହି ସଂକ୍ରାନ୍ତରେ ଆଜି କୋରାପୁଟ ଏସ୍ପି ତାଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି।
ହିନ୍ଦୀରେ ଗୋଟେ ନେଇଯିବା। ଇଏ ସୁଦର୍ଶନ ନିଅ, ହିନ୍ଦୀରେ ଯିବ।
ସାର୍, ଓଡ଼ିଆ ଯିବ ସାର୍। ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ ରଖିଛନ୍ତି, କେଉଁ ଉପରେ ରଖିଛନ୍ତି ସାର୍, କ'ଣ?
ଓଡ଼ିଆ ବାଇଟ୍ ତ? ହଁ, ଆଜି ଯେଉଁ ଆମ ପ୍ରେସ୍ ମିଟ୍ ଅଛି, ଆପଣମାନେ ଜାଣିଛନ୍ତି ପାଟବା ଥାନାର ଗୋଟେ ଏଟିଏମ୍କୁ କଟିଂ କରିକି ନେଇଯାଇଥିଲେ। ପାଞ୍ଚ ଜଣ ଲୋକ ଇନଭଲ୍ଭ ଥିଲେ। ସେମାନେ ପାଞ୍ଚ ଜଣ ଭିତରୁ ଆମେ ଦୁଇ ଜଣକୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛୁ। ସେ ଚୋରିରେ ଯେଉଁ ଆମର ଦୁଇଟା ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ସ୍ୱିଫ୍ଟ ଡିଜାୟାର ଆଉ ଗୋଟେ କ୍ରେଟା କାର୍, ଦୁଇଟା ଯାକ ଗାଡ଼ି ସିଜ୍ କରାହେଇଛି। ତା ସହିତ ତାଙ୍କର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆଉ କିଛି ଟଙ୍କା ପଇସା ସିଜ୍ କରାହେଇଛି। The investigation is continuing. ବାକି ଯେଉଁ ଏଇ ଚୋରିରେ ଯେଉଁ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଖବର କାଢ଼ିକି ସେମାନଙ୍କୁ ଆରେଷ୍ଟ କରାହେବ।
ସାର୍, ଘଟଣାରେ କେତେ ଟଙ୍କା ଖଣ୍ଡ ଲୁଟ୍ ହେଇଥିଲା ସାର୍? ବର୍ତ୍ତମାନ ରିକଭରି କେତେ ହେଇଛି? ଅପରାଧୀମାନେ କୋର୍ଟରେ ଥିଲେ? ଆଗରୁ କ'ଣ ରେକର୍ଡ଼ ଅଛି ସାର୍ ପୋଲିସ?
ଯେଉଁ ତାଙ୍କର ସିଏମ୍ଏସ୍ ଇନଚାର୍ଜ ଥିଲେ, ସେ କିଛି ସ୍ପଷ୍ଟ କରିକି ଦେଇନାହାନ୍ତି କି କେତେ ଟଙ୍କା ଲୁଟ୍ ହେଇଥିଲା। ତାଙ୍କର ଏଫଆଇଆର୍ରେ କିଛି ସ୍ପଷ୍ଟ ନଥିଲା। କିନ୍ତୁ ତାଙ୍କର ରୁରାଲ ହିସାବରେ ଆବାଉଟ୍ 30 ଲାକ୍ସ ଟଙ୍କା ଯାଇଥିଲା। ଏବେ ଯାଏଁ ପାଖାପାଖି 6000 କେବଲ ରିକଭର ହେଇଛି ସେମାନେ ଠାରୁ। ଆଉ ଯେହେତୁ ତିନି ଜଣ ଏବେ ଫରାର ଅଛନ୍ତି, ସେମାନଙ୍କୁ ଧରିକରି ଆମେ ରିକଭରି ଚେଷ୍ଟା କରିବୁ।
ଦେଖିବା ଯେଉଁ ଅପରାଧୀମାନେ ଅଛନ୍ତି, ଓଡ଼ିଶା ବାହାର ଯେଉଁ ଛତିଶଗଡ଼ର ବିଲଙ୍ଗ, ରାୟପୁର କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ଏମିତି କଥା, କିଛି ରେକର୍ଡ଼ ସାର୍?
ସେମାନଙ୍କର କ୍ରିମିନାଲ ରେକର୍ଡ଼ ଅଛି। ସେ ପୁରା କ୍ରିମିନାଲ, ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସବୁ ଷ୍ଟେଟ୍ରୁ ମାଗିକରି ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ।
11 ତାରିଖ ମଧ୍ୟରାତ୍ରିରେ କିଛି 4ରୁ 5 ଲୁଟେରା ଏକ ନାମୀ ଦାମୀ କାର୍ ନେଇ ବାଲଡ଼ା ଏଟିଏମ୍କୁ ତାଡ଼ି 32 ଲକ୍ଷ ଟଙ୍କା ରଫାଦଫା କରିଥିବା ଘଟଣାରେ ଘଟଣାସ୍ଥଳରେ କୋରାପୁଟ ଏସ୍ପି ଏବଂ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାକୁ ଅତି ଗୁରୁତର ଭାବେ ନେଇଥିଲେ। ତାପରେ ନିଜେ ଏସ୍ପି ଏହି ଘଟଣାର ମାମଲାର ତଦନ୍ତ ଭାରକୁ ମନିଟରିଂ ମଧ୍ୟ କରିବା ସହିତ ଏକ ଟିମ୍ ଗଠନ କରି ତଦନ୍ତ ପାଇଁ ଆନ୍ଧ୍ର ଓ ଛତିଶଗଡ଼ ପଠାଇଥିଲେ। ପୋଲିସ ମଧ୍ୟ ମାରାଥନ ତଦନ୍ତ କରି 15 ଦିନ ମଧ୍ୟରେ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛି। ପାଡୁଆ ପୋଲିସର ଏହି ସଫଳତାକୁ ନେଇ ଏବେ ଅଞ୍ଚଳରେ ପାଡୁଆ ପୋଲିସକୁ ହିରୋ କରିଛନ୍ତି।